ସ୍କୁଲ ଘର ଠିକାଦାରୀ କାମକୁ ନେଇ ବିବାଦ। ସ୍କୁଲରେ ତାଲା ପକାଇଲା ଠିକାଦାର, ବାହାରେ ବୁଲିଲେ ଛାତ୍ରଛାତ୍ରୀ। ସ୍କୁଲ ଘର ନିର୍ମାଣ କରୁଥିବା ଠିକାଦାରଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କାମକୁ ସ୍କୁଲ ପରିଚାଳନା କମିଟି ବିରୋଧ କରିବାରୁ ସ୍କୁଲ ଗେଟ୍ରେ ତାଲା ପକାଇଲେ ଠିକାଦାର। ସକାଳ 9ଟାରୁ ବାହାରେ ବୁଲିଲେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତର ମାଳପାଟଣା ଗାଁର ମାଳପାଟଣା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ଶିଶୁ ବାଟିକାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 53 ଛାତ୍ରଛାତ୍ରୀ ପଢ଼ନ୍ତି। ସ୍କୁଲର ଉପର ମହଲାର ଘର ମରାମତି କାମ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଅର୍ଥ ମଞ୍ଜୁର ହୋଇ କାମ ଆରମ୍ଭ ହୋଇଥିଲା, କିନ୍ତୁ ଏକ ଭଲ କାମ ହୋଇନଥିବା ଅଭିଯୋଗ ହୋଇଛି।
ଆମ ସ୍କୁଲ ତାଲା ପକେଇ ଦେଇଛନ୍ତି।
ପକେଇ ଦେଇଛି?
ଆମେ ଜାଣିନୁ କିଏ ପକେଇଛି।
କ'ଣ ପାଇଁ କରିଛି?
ଦୁଇ ଜଣ ତା ଭିତରେ ମାଡ଼ଗୋଳ ଲାଗିଥିବାରୁ ପକେଇଛି।
କେତେ ସମୟ ହେଲା ବୁଲୁଛ?
ଆମେ 2 ଘଣ୍ଟା ହେଲା ବୁଲୁଛୁ, ଆମର ଚାରିଟା ପିରିୟଡ଼ ସରନ୍ତାନି।
ଆମେ ଫାଷ୍ଟ ଆସିଲୁ, ଦେଖିଲା ବେଳକୁ ଗୁରୁଜୀ ତାଲା ଖୋଲିଥିଲେ। ତାଲା ଖୋଲିଲା ବେଳକୁ ଦେଖିଲା ବେଳକୁ ଦୁଇଟା ତାଲା ପଡ଼ିଛି ଆମ କ୍ଲାସ୍ ରୁମ୍ ପାଖରେ। ତାପରେ ଆମେ ଆସିନା ଦେଖିଲା ବେଳକୁ ପ୍ରେୟାର ରୁମ୍, ଆମର ଏବେ କ୍ଲାସ୍ ହେଇସାରନ୍ତାନି, କ୍ଲାସ୍ ବି ହେଇନି ଏବେ ଆମେ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ସ୍କୁଲ ଘର ଠିକାଦାରୀ କାମକୁ ନେଇ ବିବାଦ। ସ୍କୁଲରେ ତାଲା ପକାଇଲା ଠିକାଦାର, ବାହାରେ ବୁଲିଲେ ଛାତ୍ରଛାତ୍ରୀ। ସ୍କୁଲ ଘର ନିର୍ମାଣ କରୁଥିବା ଠିକାଦାରଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କାମକୁ ସ୍କୁଲ ପରିଚାଳନା କମିଟି ବିରୋଧ କରିବାରୁ ସ୍କୁଲ ଗେଟ୍ରେ ତାଲା ପକାଇଲେ ଠିକାଦାର। ସକାଳ 9ଟାରୁ ବାହାରେ ବୁଲିଲେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତର ମାଳପାଟଣା ଗାଁର ମାଳପାଟଣା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ଶିଶୁ ବାଟିକାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 53 ଛାତ୍ରଛାତ୍ରୀ ପଢ଼ନ୍ତି। ସ୍କୁଲର ଉପର ମହଲାର ଘର ମରାମତି କାମ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଅର୍ଥ ମଞ୍ଜୁର ହୋଇ କାମ ଆରମ୍ଭ ହୋଇଥିଲା, କିନ୍ତୁ ଏକ ଭଲ କାମ ହୋଇନଥିବା ଅଭିଯୋଗ ହୋଇଛି।
ଆମ ସ୍କୁଲ ତାଲା ପକେଇ ଦେଇଛନ୍ତି।
ପକେଇ ଦେଇଛି?
ଆମେ ଜାଣିନୁ କିଏ ପକେଇଛି।
କ'ଣ ପାଇଁ କରିଛି?
ଦୁଇ ଜଣ ତା ଭିତରେ ମାଡ଼ଗୋଳ ଲାଗିଥିବାରୁ ପକେଇଛି।
କେତେ ସମୟ ହେଲା ବୁଲୁଛ?
ଆମେ 2 ଘଣ୍ଟା ହେଲା ବୁଲୁଛୁ, ଆମର ଚାରିଟା ପିରିୟଡ଼ ସରନ୍ତାନି।
ଆମେ ଫାଷ୍ଟ ଆସିଲୁ, ଦେଖିଲା ବେଳକୁ ଗୁରୁଜୀ ତାଲା ଖୋଲିଥିଲେ। ତାଲା ଖୋଲିଲା ବେଳକୁ ଦେଖିଲା ବେଳକୁ ଦୁଇଟା ତାଲା ପଡ଼ିଛି ଆମ କ୍ଲାସ୍ ରୁମ୍ ପାଖରେ। ତାପରେ ଆମେ ଆସିନା ଦେଖିଲା ବେଳକୁ ପ୍ରେୟାର ରୁମ୍, ଆମର ଏବେ କ୍ଲାସ୍ ହେଇସାରନ୍ତାନି, କ୍ଲାସ୍ ବି ହେଇନି ଏବେ ଆମେ।
ସ୍କୁଲ ଘର ଠିକାଦାରୀ କାମକୁ ନେଇ ବିବାଦ। ସ୍କୁଲରେ ତାଲା ପକାଇଲା ଠିକାଦାର, ବାହାରେ ବୁଲିଲେ ଛାତ୍ରଛାତ୍ରୀ। ସ୍କୁଲ ଘର ନିର୍ମାଣ କରୁଥିବା ଠିକାଦାରଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। କାମକୁ ସ୍କୁଲ ପରିଚାଳନା କମିଟି ବିରୋଧ କରିବାରୁ ସ୍କୁଲ ଗେଟ୍ରେ ତାଲା ପକାଇଲେ ଠିକାଦାର। ସକାଳ 9ଟାରୁ ବାହାରେ ବୁଲିଲେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଚଣ୍ଡିଆଗଡ଼ି ପଞ୍ଚାୟତର ମାଳପାଟଣା ଗାଁର ମାଳପାଟଣା ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟରେ ଶିଶୁ ବାଟିକାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 53 ଛାତ୍ରଛାତ୍ରୀ ପଢ଼ନ୍ତି। ସ୍କୁଲର ଉପର ମହଲାର ଘର ମରାମତି କାମ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଅର୍ଥ ମଞ୍ଜୁର ହୋଇ କାମ ଆରମ୍ଭ ହୋଇଥିଲା, କିନ୍ତୁ ଏକ ଭଲ କାମ ହୋଇନଥିବା ଅଭିଯୋଗ ହୋଇଛି।
ଆମ ସ୍କୁଲ ତାଲା ପକେଇ ଦେଇଛନ୍ତି।
ପକେଇ ଦେଇଛି?
ଆମେ ଜାଣିନୁ କିଏ ପକେଇଛି।
କ'ଣ ପାଇଁ କରିଛି?
ଦୁଇ ଜଣ ତା ଭିତରେ ମାଡ଼ଗୋଳ ଲାଗିଥିବାରୁ ପକେଇଛି।
କେତେ ସମୟ ହେଲା ବୁଲୁଛ?
ଆମେ 2 ଘଣ୍ଟା ହେଲା ବୁଲୁଛୁ, ଆମର ଚାରିଟା ପିରିୟଡ଼ ସରନ୍ତାନି।
ଆମେ ଫାଷ୍ଟ ଆସିଲୁ, ଦେଖିଲା ବେଳକୁ ଗୁରୁଜୀ ତାଲା ଖୋଲିଥିଲେ। ତାଲା ଖୋଲିଲା ବେଳକୁ ଦେଖିଲା ବେଳକୁ ଦୁଇଟା ତାଲା ପଡ଼ିଛି ଆମ କ୍ଲାସ୍ ରୁମ୍ ପାଖରେ। ତାପରେ ଆମେ ଆସିନା ଦେଖିଲା ବେଳକୁ ପ୍ରେୟାର ରୁମ୍, ଆମର ଏବେ କ୍ଲାସ୍ ହେଇସାରନ୍ତାନି, କ୍ଲାସ୍ ବି ହେଇନି ଏବେ ଆମେ।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।